ବିକାଶର ଏଜେଣ୍ଡା ଛାଡି କୋଭଳି ଭାବରେ ନିମ୍ନମାନର ଏଜେଣ୍ଡା କରାଯାଇପାରିବ, କୋଭଳି ଭାବରେ ନିମ୍ନମାନର ତଳ ସ୍ତରର ରାଜନୀତି କରାଯାଇପାରିବ, ଓଡ଼ିଶାର ବିକାଶର ଏଜେଣ୍ଡାକୁ ରାଜନୀତିର ମୁଖ୍ୟ ଆୟୁଧ ନ କରି ନିମ୍ନମାନର ରାଜନୀତି କରିଥିଲେ ଧର୍ମେନ୍ଦ୍ର ପ୍ରଧାନ। ଆପଣମାନେ ଜାଣିଛନ୍ତି, ନିର୍ବାଚନ ହାରିବାକୁ ଯାଉଥିବାରୁ ଧର୍ମେନ୍ଦ୍ର ବାବୁ ଅତ୍ୟନ୍ତ ହତାଶ ଏବଂ ନିରାଶ ହୋଇପଡ଼ିଛନ୍ତି। ଯେଉଁଭଳି ଭାବରେ ଏଥରକ ନିର୍ବାଚନରେ ଗୋଟେ ଅତି ତୁଚ୍ଛ ଜିନିଷ ଆମକୁ ଦେଖିବାକୁ ପଡ଼ିଲା, ଧର୍ମେନ୍ଦ୍ର ବାବୁ ଯେଉଁଭଳି ଭାଷାରେ, ଅଶାଳୀନ ଭାଷାରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆକ୍ଷେପ କରିଥିଲେ, ତା ସହିତ ଯେଉଁଭଳି ଭାବରେ ଖରାପ ଭାଷାରେ ଇଙ୍ଗିତ କରିଥିଲେ, ତାହା ଓଡ଼ିଶାବାସୀ ଦେଖିଲେ। ମଞ୍ଚ ଉପରେ ଇଙ୍ଗିତ କରି ଲୋକମାନଙ୍କୁ ଡରାଇବା ଏବଂ ଧମକାଇବାରେ ଏକ ନମ୍ବର ନେତା ଭାବରେ ଭାରତୀୟ ଜନତା ପାର୍ଟିର ଧର୍ମେନ୍ଦ୍ର ବାବୁ ଥିଲେ। ବିକାଶର ଏଜେଣ୍ଡା ଛାଡି କୋଭଳି ଭାବରେ ନିମ୍ନମାନର ଏଜେଣ୍ଡା କରାଯାଇପାରିବ, କୋଭଳି ଭାବରେ ନିମ୍ନମାନର ତଳ ସ୍ତରର ରାଜନୀତି କରାଯାଇପାରିବ, ଓଡ଼ିଶାର ବିକାଶର ଏଜେଣ୍ଡାକୁ ରାଜନୀତିର ମୁଖ୍ୟ ଆୟୁଧ ନ କରି ନିମ୍ନମାନର ରାଜନୀତି କରିଥିଲେ ଧର୍ମେନ୍ଦ୍ର ପ୍ରଧାନ, ଯୋଉଟା ଓଡ଼ିଶାବାସୀ ଦେଖିଲେ ଏବଂ ଓଡ଼ିଶାବାସୀ ତାର ଫଳ ସମ୍ବଲପୁରବାସୀ ତାଙ୍କ ଭୋଟ ବାକ୍ସରେ ଦେଇଛନ୍ତି। ଆପଣମାନେ ଦେଖିଲେ, ଯେତେବେଳେ ଧର୍ମେନ୍ଦ୍ର ବାବୁ ଜାଣିଲେ ନିର୍ବାଚନ ହାରିବାକୁ ଯାଉଛନ୍ତି, ନିର୍ବାଚନରେ ଲୋକ ପୂର୍ବ ଭଳି ଓଡ଼ିଶାର ଲୋକ ଯେଉଁଭଳି ଭାବରେ ଧର୍ମେନ୍ଦ୍ର ବାବୁ ଓଡ଼ିଶାରୁ ତିରସ୍କୃତ ହେଇଥିଲେ, ଓଡ଼ିଶାର ଲୋକ ଧର୍ମେନ୍ଦ୍ର ବାବୁଙ୍କୁ ଓଡ଼ିଶାରୁ ବାହାର କରିଥିଲେ, ସେଇଭଳି ଭାବରେ ଆଉଥରେ ତାଙ୍କର ଅବସ୍ଥା ହବାକୁ ଯାଉଛି। ଲୋକଙ୍କୁ ଡରାଇବା ଧମକେଇବା ଯେତେବେଳେ ଦେଖିଲେ କାଟୁ କଲାନି, ଓଡ଼ିଶାର ଲୋକ ଡର ନାହାନ୍ତି କି କାହାକୁ କାହା ଧମକାରେ ଡରନ୍ତିନି, ଯେତେବେଳେ ଧର୍ମେନ୍ଦ୍ର ବାବୁ ଜାଣିଲେ ସେତେବେଳେ ଗୋଟେ ଅଭିଯୋଗ ଆଣିଲେ। କି ଅଭିଯୋଗ? କୋଉଭଳି ଭାବରେ ନିର୍ବାଚନରେ ଟଙ୍କା ପଇସା ବଣ୍ଟା ଯାଉଛି, ଯୋଉଟା ଲୋକଲୋଚନକୁ ଆସିଲା ସେ ଅଭିଯୋଗ ସମ୍ପୂର୍ଣ୍ଣ ମିଛ କଥା। ତେଣୁ ଆପଣମାନେ ଜାଣିଛନ୍ତି ଏବେ ଯୋଉଭଳି ଭାବରେ ଗୁଣ୍ଡାଗର୍ଦି, ଗୁଣ୍ଡାରାଜ ଏବଂ ଅପରାଧୀ ତତ୍ତ୍ୱମାନଙ୍କୁ ଧର୍ମେନ୍ଦ୍ର ବାବୁ ପ୍ରଶ୍ରୟ ଦଉଛନ୍ତି, ଧର୍ମେନ୍ଦ୍ର ବାବୁ ପ୍ରୋଟେକ୍ସନ ଦଉଛନ୍ତି, ତାର ଜବାବ ମଧ୍ୟ ଓଡ଼ିଶାବାସୀ ବହୁତ ଜଲ୍ଦି ଧର୍ମେନ୍ଦ୍ର ବାବୁଙ୍କୁ ଦେବେ। କିନ୍ତୁ ଅପରାଧିକ ତତ୍ତ୍ୱମାନଙ୍କୁ ଯୋଉଭଳି ଭାବରେ ପ୍ରୋଟେକ୍ସନ ଦିଆଯାଉଛି, ସେ ପ୍ରୋଟେକ୍ସନ ବିପକ୍ଷରେ ନିହାତି ଭାବରେ ଓଡ଼ିଶାବାସୀ ସ୍ୱର ଉତ୍ତୋଳନ କରିଛନ୍ତି ଏବଂ ତାର ଜବାବ ଧର୍ମେନ୍ଦ୍ର ବାବୁଙ୍କୁ ମିଳୁଛି ଏବଂ ଆଗାମୀ ସମୟରେ ମଧ୍ୟ ଓଡ଼ିଶାରୁ ବିତାଡ଼ିତ କରି ଧର୍ମେନ୍ଦ୍ର ବାବୁଙ୍କୁ ଆର ଜବାବ ମିଳିବ। ଆମେ ଏଠି ବିଜୁ ଜନତା ଦଳ କହି ରଖିବାକୁ ଚାହୁଁଛୁ, 3/4 ନିର୍ବାଚନ ଭୋଟରେ ଆମେ ଏଥର ବିଜୟ ଲାଭ କରିବୁ, ଏକତରଫା ଶାସନ କରିବୁ, ଏକତରଫା ଓଡ଼ିଶାର ଜନସାଧାରଣଙ୍କ ଆଶୀର୍ବାଦରେ ଆଉଥରେ ସେବା କରିବାର ଓଡ଼ିଶାର ଲୋକ ଆମକୁ ମ୍ୟାଣ୍ଡେଟ୍ ଦେଇସାରିଛନ୍ତି। ତେଣୁ ଧର୍ମେନ୍ଦ୍ର ବାବୁଙ୍କୁ କୋଉଠି ନା କୋଉଠି ବହୁତ ବାଧୁଛି। ଏତେ ଖରା ତରାରେ ବୁଲିଲେ, ବାହାରୁ ଧର୍ମେନ୍ଦ୍ର ବାବୁଙ୍କ କଥାରେ ବହୁତ ନିର୍ବାଚନୀ ପର୍ଯ୍ୟଟକ ମାନେ ଓଡ଼ିଶାକୁ ଆସିଲେ ଭାରତୀୟ ଜନତା ପାର୍ଟିର, ଏଠି ବହୁତ ବଡ ବଡ କଥା କହିଲେ, କିନ୍ତୁ ଭାରତୀୟ ଜନତା ପାର୍ଟିର ଯୋଉ ଗୁଣ୍ଡା ଅଛନ୍ତି, ଯୋଉ ଗୁଣ୍ଡା ଆମେ ପ୍ରଥମରୁ କହିଛୁ ଜମି ମାଫିଆ ହୁଅନ୍ତୁ, ପ୍ରଥମରୁ କହିଛୁ ଜେଲ ଫେରନ୍ତା ହୁଅନ୍ତୁ, ପ୍ରଥମରୁ କହିଛୁ ଗାଡି ଚଢେଇ ଦେଇଥିବା ଅପରାଧିକ ମାନେ ହୁଅନ୍ତୁ, ଯୋଉମାନଙ୍କ ସ୍ଥାନ ଜେଲରେ, ତାକୁ ଭାରତୀୟ ଜନତା ପାର୍ଟି ଫୁଲମାଳ ପକେଇ ଟିକେଟ ଦେଇକି ଧର୍ମେନ୍ଦ୍ର ବାବୁଙ୍କ କଥାରେ ଆଗକୁ ବଢେଇ ଚାଲିଛି। ଯାର ଜବାବ ଓଡ଼ିଶାବାସୀ ଦେବେ। ଧର୍ମେନ୍ଦ୍ର ବାବୁ ଜାଣିଛନ୍ତି, ଭାରତୀୟ ଜନତା ପାର୍ଟି ଜାଣିଛି, ନବୀନ ବାବୁ 3/4ରେ ଏଥର ନିର୍ବାଚନ ଜିତିବାକୁ ଯାଉଛନ୍ତି ଏବଂ ଷଷ୍ଠ ଥର ଆସନରେ ବସିବାକୁ ଯାଉଛନ୍ତି। ଲଙ୍ଗେଷ୍ଟ ସର୍ଭିଂ ସିଏମ୍ ହିସାବରେ ନବୀନ ବାବୁ ନୂଆ ରେକର୍ଡ କରିବାକୁ ଯାଉଛନ୍ତି। ଆଉ ଥରେ କହୁଛୁ, ଲୋକଙ୍କର ଆଶୀର୍ବାଦ, ପ୍ରଭୁ ଲିଙ୍ଗରାଜଙ୍କ ଆଶୀର୍ବାଦ, ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ ନବୀନ ବାବୁଙ୍କ ଉପରେ ଅଛି, ବିଜୁ ଜନତା ଦଳ ଉପରେ ଅଛି ଏବଂ ଓଡ଼ିଶାବାସୀଙ୍କ ଆଶୀର୍ବାଦ ବିଜୁ ଜନତା ଦଳ ଉପରେ ଅଛି। ଏଥର ବିଜୁ ଜନତା ଦଳ ଏକତରଫା ଶାସନ କରିବ। ଜୟ ହିନ୍ଦ।